ତ ଭାଇ, ତମ ଗାଲକୁ ବହୁତ କଷ୍ଟ ହେଇଥିବ ନୁହଁ?
ଥାଉ ଥାଉ, ଏତେ କଥା ତୁ ଆଉ କହ ନା।
ମୋ ଉପରେ କାଇଁ ରାଗୁଛ?
ରାଗିବିନି। ତୁ ଆଗ ମତେ କହିଲୁ, ତୋ ବୋପା ତକିଆ ତଳେ ହୋ ହଉ ଫୁଲ ରଖିଛୁ।
କଥା? ଓ, ବୋପା ତକିଆ ତଳେ।
ହଳଦିଆ ଫୁଲ ନା ନାଲି ଫୁଲ?
ରୁହ, ମୁଁ ମନେ ପକାଏ। ହଁ, ନାଲି ଫୁଲ ରଖିଥିଲି।
କୋଉ ଫୁଲ?
ନାଲି ଫୁଲ।
ତୋ ମା ମରୁ କି ନା।
ମତେ ମାରିଲ କଣ ପାଇଁ?
ଆଉ ମାରିବିନି, ଆଗ ତୋତେ ପୂଜା କରିବି।
କଣ ପାଇଁ ମାରିବ?
ତତେ ବାରମ୍ବାର କହିଛି ତୋ ବୋପା ତକିଆ ତଳେ ହଁ ହଳଦିଆ ଫୁଲ ରଖିବାକୁ। ହେଲେ ଚାଣ୍ଡାଳି, ତୁ କଣ କଲୁ?
ନାଲି ଫୁଲ। ମୁଁ ସବୁ ଠିକ ଠାକ କରିଥାନ୍ତି ତ ଭାଇ, ହେଲେ ମୁଁ ତକିଆ ତଳେ ଫୁଲ ରଖୁ ରଖୁ ବାପା ଶଳାଟା ବା ଭିତରକୁ ପଶି ଆସିଲା।
ଫୁଲଟା ପରା ମେନେ, ସେଇଥିପାଇଁ ତୁ ସିଏ ହେଇଗଲୁ, ଜାଣିପାରୁନୁ?
ହଁ, ମୁଁ ଜାଣିପାରିଲିନି କିଛି।
ଏ ଚାନ୍ସ କଣ ଆଉ ମିଳିବ?
ମିଳିବ, ମିଳିବ ଚାନ୍ସ, ଢେର ଚାନ୍ସ ମିଳିବ।
ହେଇ ଆଇଲାଣି, ମତେ ପୁଣି କାମୁଡ଼ିବ।
ଲା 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 ଲା, ତା ନିଶା ଛାଡ଼ି ଯାଇଛି।
ମୋ ଗାଲ ଅବସ୍ଥା ଭଲ ନାହିଁ।
ମୁତୁରା ବାବୁ, କଥା କଣ?
ଆଜ୍ଞା, ମୁଁ ମୁତୁରା ନୁହେଁ, ମୁଁ ଆଜ୍ଞା ପ୍ରେତ ଆଜ୍ଞା।
ପ୍ରେତ?
ଆଜ୍ଞା।
ସେ ଝିଅ କଣ ନିହାତି ଦରକାର?
ମୁଁ ଅଳ୍ପ ଦରକାର, ସେ ଝିଅକୁ ନ ପାଇଲେ ମୁଁ ଭୂତର ମୁଁ ପିଶାଚ ପାଲଟି ଯିବି। ଦରକାର।
ଆସ।
ଆଉ ଫୁଲ ଦେବେ?
ଦେବି ଫୁଲ, ଭଲ ଫୁଲଟିଏ ଦେବି।
ଏଇଥରିକ ଯେମିତି ଫାଇନାଲ କାମ କରିବ।
ଫାଇନାଲ କାମ କରିବ ମାନେ?
ବହୁ ଟଙ୍କା ଖର୍ଚ୍ଚ କଲିଣି ଆଜ୍ଞା।
ଏ ସେ ଯୋଉ ଦିଟା ଫୁଲ ତମକୁ ଗୋଳମାଳିଆ କରିଦେଇଛି।
ଆଜ୍ଞା। ମୁଁ ଭାବୁଥିଲି ଆଉ।
ଏଇ ଫୁଲଟା ନିଅ।
ଆଜ୍ଞା।
ଇଏ ଫୁଲ ନାଁ ହଉଛି ଚୁମ୍ବନାବତୀ ଫୁଲ।
ଓ ଚୁମ୍ବନାବତୀ।
ହଁ।
ଆଜ୍ଞା।
ଏଇ ଫୁଲଟାକୁ ଝିଅ ଉପରେ ପକେଇଦବ ମାନେ ଏ ଝିଅ ତମ ପଛେ ପଛେ ଗୋଡେଇବ।
ହଁ। କଣ ସତରେ?
ସତରେ କଣ, ପରୀକ୍ଷା କରୁନା।
ବର୍ତ୍ତମାନ ମୁଁ ଯିବି।
ବର୍ତ୍ତମାନ?
ହେ ନା ନା ନା, ବର୍ତ୍ତମାନ ଯାଇକି ସେ ଝିଅ ଉପରେ ଫୁଲଟା ପକେଇକି ମୁଁ ପରୀକ୍ଷା କରିବି।
ହଁ। ଯାଉନା।
ହଁ, ଯିବି ଯେ।
ଆରେ ଛିଡା ହେଇଛି କଣ, ଯାଉନା।
ନାଇଁ, ମତେ ଶୋଷ ଲାଗୁଛି, ପାଣି ଗ୍ଲାସ।
କଣ ଏଠିକି ଯେତେବେଳେ ଆସିବ ତମକୁ ଶୋଷ, ପାଣି ପାଣି।
ଆମର ଜଳୀୟ ଅଂଶ ସର୍ଟ ତ, ସେଇଥିପାଇଁ ମୁଁ ଶୋଷେଇକି ରହୁଛି।
ଜଳୀୟ ଅଂଶ ସର୍ଟ ହେଇଯାଇଛି। ଏ ମା ଚିରୁ।
ବାପା, କଣ?
ଇଏ ମୁତୁରାକୁ ଗିଲାସ ପାଣି ଆଣିଦେ।
ହଉ, ଯାଉ, ସାଙ୍ଗେ ସାଙ୍ଗେ ଆଣିକି ଯାଉଛି। ସାଙ୍ଗେ ସାଙ୍ଗେ ଠିଆ ହେଇଥା, ମୁଁ ଗଲି।
ଆବେ, ପାଣି ଦରକାର ନାହିଁ।
କଣ ମାଗୁଛଟି?
ମିଛରେ ମିଛରେ।
ମିଛରେ?
ହଁ, ବର୍ତ୍ତମାନ ଏ ଫୁଲଟାକୁ ପକେଇକି ମୁଁ ପରୀକ୍ଷା କରିବି, ଦେଖିବା ଖେଳ କେମିତି ହଉଛି।
ଏଇ।
କଣ ଲୋ?
ତୁ କଣ ପାଇଁ ମୋ ଉପରକୁ ଫୁଲ ପକେଇଲୁ?
କିଲୋ, ପରୀକ୍ଷା କରୁଛି ତୁ କେମିତି କୁଲୁରୁ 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 ମୋ ପଛରେ ଗୋଡେଇବୁ।
କଣ ହେଲା?
ଆଁ?
ମୁଁ ତୋ ପଛରେ କୁଲୁରୁ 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 ହେଇ ଗୋଡେଇବି?
କିଲୋ, କୁଲୁରୁ କୁଲୁରୁ ଗୋଡେଇଲେ ସିନା ଖେଳ ହବ।
କାଇଁ, ମୁଁ କଣ ତ ମାଇକିନିଆ?
ଇଏ ଚାରୁ, ତୁ କଣ ଏମିତି କଥାବାର୍ତ୍ତା କଲୁନି?
ଆଁ? ହଇରେ ଝାଡା ମତିଆ, ପେଟ ବିନ୍ଧା, ଯୋଗଣିଖିଆ ଗଜା, ତୁ କଣ ମୋ ନାଁ ଧରିକି ଡାକିଲୁଣି?
ତୋର କଣ
ତତେ ଝାଡା ମତିଆ।
ଜମା ମତେ ମାର ନା, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଆଁ?
ଏଇ, କଣ ବୁଝେଇବେ? କଣ ବୁଝେଇବୁ? ତତେ ଖାଲି ମାରିନି, ମାରୁ ମାରୁ ତତେ ଜୀବନ ନେଇଯିବ ବର୍ତ୍ତମାନ ତ।
ତୁ କଣ କରିବୁ?
କଣ ମାନେ ନାଁ ଧଇଲୁ?
ନା।
କଣ ପାଇଁ ମୋ ନାଁ ଧଇଲୁ?
ନା, ମୁଁ ଜାଣିପାରୁଛି।
କଣ ଜାଣିଛୁ?
ତୁ ମତେ ଗେଲରେ ମାରୁଛୁ।
ଗେଲରେ ମାରୁଛି? କାଇଁ, ମୁଁ କଣ ତ ନାତୁଣୀ, ତୁ ମୋ ଅଜା?
ତୁମ ପ୍ରେମିକା।
ପ୍ରେମିକା?
ମୁଁ ତ ପ୍ରେମିକ।
ପ୍ରେମିକା କତୁରୁ ଖାଏବେ।
ହଇରେ ଶଳା ମୁତୁରା, ତୁ ବହୁତ ଖେଳ ଖେଳିଲୁଣୁ, ଏଥରକ ଖେଳ ଶିଖ। ବାପଧନ, ଇଏ ଚୁମ୍ବନାବତୀ ଫୁଲ ନୁହଁ, ଇଏ ହେଉଛି କୁନ୍ଦନାବତୀ ଫୁଲ। ମୋ ଝିଅ ଘଣ୍ଟାଏ ପର୍ଯ୍ୟନ୍ତ ତତେ ଖାଲି କୁନ୍ଦିବ କୁନ୍ଦିବ କୁନ୍ଦିବ, ତୋ ମା ମରୁ। ଏ ଚିରୁଗୁଣି! ଏ ଭାରି ବଡ଼ ପାଟି କରୁଛୁ, ଡାକି ଡାକି ମୁଁ ଥକିଲେଣି, ତତେ କଣ ଶୁଭୁନି? ଆଁ?
କାଇଁ ଶୁଣିବି?
ହେଁ?
ନା ନା, ମୁଁ କଣ ପାଇଁ ଶୁଣିବି? ମୋ ନା କଣ?
କଣ?
ଚାରୁ। ତ ମତେ ଶ୍ରଦ୍ଧାରେ ଚାରୁ କିମ୍ବା ଲତା ଡାକିଲେ ମୁଁ ଆରାମସେ ଶୁଣିବି। ତା ନ କରି ଏ ଚିରୁକୁଣି ପିତା ଶୁଣି ଏ ନା ସବୁ କଣ?
ଓହୋ, ତୁ ମୋ କଥାର ଅର୍ଥ ଏଇଆ ବୁଝିଲୁ?
ଆଉ କଣ?
ମୋ ନା କଣ? ଭୂତ।
ଜାଣିଛି।
ତୋ ବୋଉ ନା ହଉଛି ଡାକିନି।
ଜାଣିଛି।
ଆଉ ତୋ ନା ଚାରୁଲତା ହେଲେ ଏ ଲୋକ ପ୍ରେତ ମାନେ ରାଗିବେନି? ସେଇଥି ଲାଗି ମୁଁ ତତେ ଚିରୁଗୁଣି ଡାକୁଛି।
ନାଇଁ।
ଓହୋ, ଖାଲି ଖାଇଲା।
ଇଏ ନାଁରେ ଡାକିଲେ ମୋ ସାଙ୍ଗସାଥି ମତେ ଚିଡଉଛନ୍ତି।
ହଉ ଯା, ଆଉ କହିବିନି, ଯା। ମୋ ପାଖକୁ।
ଏବେ କଣ ପାଇଁ ଡାକୁଲ?
ଆ, ମୋ ପାଖକୁ ଆ।
ଏଇଠି କଣ?
ଆ।
ହଉ।
ଡବାଇ ବିସ୍କୁଟ ଖାଇସାରିଲୁ?
ମୁଁ କଣ ଅଛି, ମୁଁ କଣ କରିବି?
ନେ ଧର।
ଏଟା କଣ?
କହୁନୁ, ଦେଖୁନୁ, ଦେଖ ଦେଖ।
ଏଟା କଣ? ଭୋକଜ ଅଫିସ।
ହଁ।
ତଳ ଫୋନ ନମ୍ବର। ଲୋ ମା, ଇଏ ଭୋକଜ ଅଫିସ ପୁଣି କଣ?
ତୋ ମା ମରୁ, ଏତିକି ବୁଝିପାରୁନୁ?
ମରିଯାଇଛି ମୋ ମା। ନାହିଁ।
ଏଇ ଶୁଣୁ, ଏତେ ବଡ଼ ନାଁଟାକୁ ସର୍ଟ କରି ମୁଁ କଟ୍ କରିଦେଇଛି।
ମାନେ?
ବୁଝିଲୁ?
ହେଇରେ, ଭୂରେ ଭୂତନାଥ।
ଭୂମିକମ୍ପ।
ଭୂତନାଥ।
ଓହୋ, ମୁଁ କହିଲି ଭୂମିକମ୍ପ। ହଁ, ସେଇଠୁ?
କରେ କବିରାଜ। ଜରେ ଜ୍ୟୋତିଷ। ସୁତରାଂ ଆଜିଠାରୁ ମୋ ଘର ହବ ଭୂକଜ ଅଫିସ। ମୁଁ ବାର ଦ୍ୱାର ବୁଲି ପାରିବିନି, ମୋ ଘରେ ଅଫିସ କରି ମୁଁ ଏଇଠି ଟଙ୍କା ରୋଜଗାର କରିବି, ହେଲା? ଆଉ ସେ ଦି ଜଣ ତ ଚାଲିଗଲେ, ମୋର ଆଉ ଚିନ୍ତା କ'ଣ?
ଚିନ୍ତା କଣ ମାନେ ମୋ ଚିନ୍ତା କରିବନି କି?
ଏଁ? ଜମାରୁ 25, 65 ହଉ, ତୋ କଥା ଚିନ୍ତା କରିବି।
କଣ କହିଲ, 65?
ହଁ।
କାଇଁ 70ରେ କରୁନ?
ଏଁ?
ଆଉ ମୁଁ ବାହା ହେବି କାହିଁକି?
ଓହୋ।
ମୁଁ ତ କୋଉ ମଠକୁ ପଳେଇବି, ମାତାଜୀ ହେଇକି ହରିନାମ ଜପିବି, ଅରୁଆ ଡାଲମା ଖାଇବି ଆଉ।
ଟିକେ ରହ।
65 ରହିପାରିବିନି।
ହଉଛୁ। ଏଇ ଶୁଣ, ଜିତାର ବାହାଘର ହେଇଗଲା ପରେ ମୁଁ ତ ପୁରା ଶିଳ୍ପଟ ହେଇଯାଇଛି, କ'ଣ କରିବି କଣ?
ହଉ ବାବା, କଥା ପଛରେ କଥା ହେବା। ଏଇଟା ମତେ ଯୋଉ ଦଲ, ମୁଁ ଅନୁମାନ କରି କହୁଛି ଏଇଟା ଦୁଆର ମୁହଁରେ ବୋଧେ ପୋତା ହବ।
ପୋତିବୁ।
ସେଇଠୁ?
ପୋତିକିରି ସେଇଠି ବସିବୁ।
ବସିବି।
ଲୋକମାନେ ଆସିଲେ ହେଇ ତାଙ୍କ ପାଖରୁ ଜଣେକା 200 ଟଙ୍କା ଲେଖା ରଖିବୁ।
ଜଣକୁ 200?
ଜଣକୁ 200।
ହଁ, ସେଇଠୁ?
ଆଉ ସାଧା କାଗଜରେ ତାଙ୍କ ନାଁ ଲେଖିବୁ।
ହଁ, ତାପରେ?
ଗୋଟେ ଗୋଟେ ଟୋକନ ଧରେଇ ଜଣ ଜଣ କରି ଜଣ ଜଣ କରି ମୋ ପାଖକୁ ପଠେଇ ଦେବୁ, ହେଲା? ମୁଁ ଆସୁଛି।
ହଁ, ଆସ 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 ବାବା ଆସ, ମୁଁ ସବୁ କରିଦେବି, ଆସ। ଆରେ ବା, କି ସୁବର୍ଣ୍ଣ ସୁଯୋଗ! ମୁଁ ମରିଯାଆନ୍ତି କି। ଟଙ୍କା ତ ମୋ ହାତକୁ ଆସିବ, ଆଉ ସେଇଥିରୁ କିଛି କିଛି ମାରିଦେଲେ ମୋ ମୋବାଇଲରେ ରିଚାର୍ଜ ହେଇଯିବ, ଆଉ ରାତି 12ଟା ପରେ ମୋ ପ୍ରେତ ଭାଇ ସାଙ୍ଗରେ ଚାଟିଂ ଚଟାଂ ଫୁଲ୍ ଜମିଯିବ ବେ। ଏଟା ମୁତୁରା ଗନ୍ଧ ହଠାତ୍ କୋଉଠୁ ପେଲି ହେଲା? ପବନ ଦଉନି, ଘର ବି ମୁଁ ଭଲିକି ଫିନାଇଲ ପୋଛିଛି। ହଁ, ଏଡେ ଜୋର ମୁତୁରା ଗନ୍ଧ କୋଉଠୁ ଆସୁଛି?
ମୋଠୁ ଆସୁଛି ଲୋ।
ହଁ, ତମଠୁ ହିଲୋ, ମୋ ପ୍ରେତ।
ମୋଠୁ, ମୋଠୁ।
ପ୍ରେତ ଭାଇ, ଖରାପ ଭାବିବନି, ତମ ଦେହରୁ ମୁତୁରା ଗନ୍ଧ ଆସୁଛି ଏଡେ ଜୋରୁ, ତମେ ପ୍ୟାଣ୍ଟରେ ମୁତିଛ ନା କଣ?
ଆବେ, ମୁଁ ପେଣ୍ଟରେ ମୁତିନି।
ଗନ୍ଧ ହଉଛି ବା।
ତୋ ବୋପା ମୋ ପିଠିରେ ମୁତିଛି।
ମୋ ବାପା ତମ ବୁକ ମୁକୁ ତମ?
ପୁଣି ପଚାରୁଛୁ କେମିତି? କାଲି ରାତି ଅଧରେ ତୁ ମତେ ଦେଖା କରିବାକୁ କହିନଥିଲୁ?
କହିଥିଲି, ତମେ ତ ଆସିଲନି। ମୁଁ ଯେତିକି ଝରକା ଆମର ସବୁ ଖୋଲା କରି ବଇଛି।
ତୁ ସିନା ଖୋଲା କରିକି ବଇଛୁ, ମୋର ବାଆଡେ ସବୁ ମେଲା ହେଇଗଲାଣି।
ତମର ମେଲା ମାନେ କେମିତି କଣ?
କଣ ମେଲା ହେଲା କେମିତି କଣ ତୁ ବୁଝିପାରୁନୁ? ଏଇ ଦେଖେ ମୋ ଅବସ୍ଥା କଣ ହେଇଛି, ଟିକେ ଭଲ କି ଦେଖେ।
ଏତେ ଜୋର ଖାରୁଆ ଗନ୍ଧ। ହଉ, ତମେ ଆଉ ମନ ଦୁଃଖ କରନି ପ୍ରେତ ଭାଇ, ମୁଁ ଆଜି ବୁଝିଲି ପ୍ରକୃତ ତମେ ମତେ ଏତେ ଭଲ ପାଅ ବୋଲି।
ଆବେ ଶୁଣୁ, କାଲି ରାତିରେ ଯେମିତି ତମ ବାଡ଼ିରେ ଆସି ପହଞ୍ଚିଛି, ଦିଟା କୁକୁର ମତେ ଗୋଡ଼େଇଲେ ଯେ ମୁଁ ପ୍ରାଣ ବିକଳରେ ଦୌଡ଼ି ଯାଇ ତମ ବାରି ପିଣ୍ଡା ତଳେ ଶୋଇଗଲି।
ସେଇଠୁ?
ଠିକ ସେତିକି ବେଳେ ଉପରୁ ପାଣି ପଇଲା।
ଉପରୁ ପାଣି?
ମୁଁ ଭାବିଲି ରାତି ଅଧରେ ଆଉ ଟାଇମି ପାଣି ଛାଡ଼ିଦେଲା କି ବେ, ଦେଖିଲା ବେଳକୁ ତୋ ବୋପା କବାଟ ଖୋଲି ମୋ ଉପରେ ଠିଆ ଠିଆ ମୁତୁଛି। ଏ ହେ, ମୋ ଦେହ ହାତ କି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ଛାଡୁଛି।
ଉଷୁମୁଳିଆ ହେଲେ ସମ୍ଭାଳି ହେଇଯାନ୍ତା, ଖାରୁଆ ଖାରୁଆ ଗନ୍ଧ।
ଗନ୍ଧ ଛାଡୁଛି, କଣ କରିବି?
ହଉ, ଛାଡ଼, ମନ ଦୁଃଖ କରନି, ମୁଁ ବୁଝିଗଲି ବା ତମେ ମତେ ଏତେ ଭଲ ପାଅ ବୋଲି।
ହଁ। କିଲୋ, ତୁ ବୁଝିଲେ କଣ ହବ? ତୋ ବୋପାଟା ପୁରା ବାଡି ପକେଇ ମତେ ଗୋଡେ ଗୋଡେ ଜଗୁଛି।
ଆଉ ଜଗି ପାରିବେନି। କାହିଁ କହୁଛି କହିଲ?
କାହିଁକି?
ଏଇଟା ଦେଖ କଣ ଲେଖା ହେଇଛି।
ଏଟା କଣ?
ଭୂକଜ ଅଫିସ। ଆଜିଠାରୁ ଆମ ଘରଟା ଭୂକଜ ଅଫିସ ହେଇଗଲା। ହଁ, ଯିଏ ଭିତରକୁ ଆସିବାକୁ ଚାହିଁବ ଟଙ୍କା 200 ଦବ, ଆରାମସେ ଭିତରକୁ ଆସିପାରିବ।
ତା ମାନେ ତତେ ଟିକେ ଡେଲି ଦେଖା କରିବାକୁ ମୁଁ ଡେଲି 200 ଟଙ୍କା ଗଣିବି।
କଣ ଆଉ କରିବା?
ଚିରୁ, କିଏ ଗରାଖ ଆସିଲେ?
ହଁ ବାପା, ଜଣେ ଆସନ୍ତି।